କରୋନା ଲୋକ ମଲେଣି। ନବୀନ ବାବୁ କୋଉଠି ଅଛ? ପ୍ରଥମେ ଭାରି ଜୋର ଜଗିଲ, ଭାରି କଡ଼ାକଡ଼ି କଲ ଆଇନ କି। ପୁଲିସ ଭାଇମାନେ ମଧ୍ୟ ବଢ଼ିଆ କାମ କଲେ, ଜିଲ୍ଲାପାଳ ମାନେ କଲେ, ସରପଞ୍ଚ, ସମିତି ମେମ୍ବର, ଏମଏଲଏ କଲେ, କରୋନାକୁ ଚେକ୍ କଲେ। ସାଣ ମେଲା କରିଦେଲ ପ୍ରବାସୀ ଓଡ଼ିଆକୁ ଆଣି। ଆଜି ବାହାରିଲାଣି ମୋ ଏରିଆରେ ପାଞ୍ଚଟା ବାହାରିଲାଣି। କୁହା ପ୍ରଧାନସାହି ପଞ୍ଚାୟତ, ଗଙ୍ଗପଡ଼ା ପଞ୍ଚାୟତ, ଭାତୁକୁରି ବୋଲି ଗୋଟେ ଗାଁ, ତା ନାଁ ହଉଛି ରମା ଜେନା, ମରିଗଲାଣି ସେ କରୋନାରେ। ତାକୁ ଲୁଚାଉଛନ୍ତି ଜିଲ୍ଲାପାଳ, ସବ୍ କଲେକ୍ଟର, ଏଡିଏମ୍। ସେ କାଲିଠୁ ମରିଗଲାଣି କରୋନାରେ। ତା ପାଖକୁ ଲୋକ ଯାଉନାହାନ୍ତି ଭୟରେ, ଲୁଚେଇଛନ୍ତି। ସରକାରକୁ ଦବାକୁ ପଡ଼ିବ ହିସାବରେ। ଯଦି ଭୁବନେଶ୍ୱର ତଳେ କରୋନା ମୃତ୍ୟୁକୁ ଲୁଚାଉଛନ୍ତି, ରାଜ୍ୟରେ କେଇଟା ମରୁଥିବେ କୌଣସି ଖବର ତଥ୍ୟ ନାହିଁ। ନବୀନ ବାବୁ, କର୍ମଚାରୀକି ପଚାର, ଏ ରମା ଦେବୀ ମରିଛନ୍ତି ନା ନାହିଁ। ଭାତୁକୁରି ଗଙ୍ଗପଡ଼ା ଯିବି, ଜଟଣୀ ବ୍ଲକ, କାଲିଠୁ ମରିଛନ୍ତି କରୋନାରେ। ଆଉ ଜଣେ ସେଇ ଗାଁରେ ଆଫେକ୍ଟେଡ। ଆମ ଅବସ୍ଥା ସାଂଘାତିକ। ସମସ୍ତଙ୍କୁ ଜଟଣୀରେ ଓହ୍ଲେଇଲ, ଜଟଣୀ ବ୍ୟାପିଲାଣି। କାଲି ପ୍ରଧାନ ସାହି ପଞ୍ଚାୟତ, କୁଆ, ବିରିବନ୍ଧ ଏବଂ ଇଆଡ଼େ ଗଙ୍ଗପଡ଼ା ପଞ୍ଚାୟତ ଭାତୁପୁରରେ ମୃତ୍ୟୁ ହେଲେଣି। ଗଙ୍ଗପଡ଼ା ଜଣେ ଆଦିବାସୀ ଆଫେକ୍ଟେଡ। ଆମ ଅବସ୍ଥା ଶୋଚନୀୟ। ଆପଣ ଜରିଆରେ ନିବେଦନ କରୁଛୁ, ହେ ମୁଖ୍ୟମନ୍ତ୍ରୀ, କଡ଼ାକଡ଼ି ଟିକେ ଚେକ୍ କର, ମେଡିକାଲ ଟେଷ୍ଟ କର, ଟ୍ରିଟମେଣ୍ଟ କର, ଆମେ ବଞ୍ଚିବୁ। ଯେତେବେଳେ କମି କମି ଯାଉଛି, ଏଇନା ବଢ଼ି ବଢ଼ି ଯାଉଛି, କେବଳ ପ୍ରବାସୀ ଓଡ଼ିଆଙ୍କ ପାଇଁ, ଆପଣଙ୍କ ପାଇଁ। ମର୍ମାହତ ଆମେ, ଦୁଃଖିତ ଆମେ। ଆମ ଏରିଆରେ ଜଣେ ମୃତ୍ୟୁବରଣ କରିଛନ୍ତି କରୋନାରେ, ତାକୁ ଘୋଡ଼େଇ ଦେବା ପାଇଁ ଚେଷ୍ଟା ଚାଲିଛି। ତଦନ୍ତ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଭାଇନା, ବର୍ତ୍ତମାନ କଡ଼ାକଡ଼ି କରୁଛନ୍ତି, ସଟଡାଉନ କରିବେ।